ଆଚ୍ଛା, ଆମର କପା ଗୋଟେ ଗଛ। କପା ଗଛରୁ କ'ଣ ମିଳେ ଆମକୁ? କପା ଗଛରୁ ଆମକୁ ତୁଳା ମିଳେ। ଆଉ ତୁଳାରୁ କ'ଣ ହୁଏ ଆମର? ତୁଳା କ'ଣ କାମରେ ଆସେ ଆମର? ବହୁତ କାମରେ ଆସେ ଆମର ତୁଳା। ତୁଳା ଆମକୁ କ'ଣ, ସୂତା ବାହାର କରି ଆମେ ପୋଷାକ ତିଆରି କରୁ। ଆଉ ତୁଳା ଆମକୁ କେଉଁଠି ଯଦି କଟିଗଲା, ଆମେ ରକ୍ତ ବାହାରିଲା, ତୁଳାରେ କ'ଣ କରୁଛୁ? ତାକୁ ଛାପି ଦେଇକି ରକ୍ତକୁ ପୋଛି ଦେଉଛୁ। ତେଣୁ ଏମିତି ତୁଳା ଆମର ବିଭିନ୍ନ ପ୍ରକାର କାମରେ ଆସେ। ଆଉ ବାଉଁଶ କେଉଁଠୁ ତିଆରି ହୁଏ? ବାଉଁଶ ସବାଇ ଘାସରୁ ଆମର କ'ଣ ହୁଏ? କାଗଜ ତିଆରି ହୁଏ। ବାଉଁଶ ପୁଣି ଗୋଟେ ଗଛ ନା ନାହିଁ? ସେ ଗଛରୁ ଆମର ଦରକାର କେତେ କାଗଜ, କେତେ ଦରକାର ହେଉଛି। ଲେଖାପଢ଼ା କରୁଛୁ, ବହି ଯେଉଁ ଆମେ ପଢ଼ୁଛୁ, ଯେଉଁ କାଗଜ, ସେ କାଗଜରେ ସବୁ କ'ଣ ହେଇଛି? ଛାପା ହେଇଛି ନା। ତେଣୁ କାଗଜ ଆମର କେଉଁଠୁ ତିଆରି ହୁଏ? ଆମର ସବାଇ ଘାସ ଆଉ ବାଉଁଶରୁ କାଗଜ ତିଆରି ହେଉଛି। ଆଉ ଆମର ରବର ଗଛ କ୍ଷୀରରୁ ଆମେ କ'ଣ ଯେଉଁ ରବର ଲିଭଉଛୁ ଆମେ, ଦାଗ ଆମର ପେନସିଲ୍ ଦାଗ ପଡ଼ିଗଲେ ଆମେ ଯେଉଁ ରବର ଲିଭଉଛୁ, ସେଇଟା କେଉଁଠୁ ଆସୁଛି? ଆମର ରବର ଗଛର କ୍ଷୀରରୁ ଆମର ରବର ତିଆରି ହେଉଛି। ଆଉ କ'ଣ, ଯେଉଁ ରବରରେ ବିଭିନ୍ନ ପ୍ରକାର ଖେଳନା ମଧ୍ୟ ଆମର ତିଆରି ହେଉଛି। ଗାଡ଼ି, ମୋଟର ସାଇକେଲ, ଟାୟାର, ଟ୍ୟୁବ୍ ସବୁ ଆମର ସେଇ ରବରରେ ମଧ୍ୟ ପ୍ରସ୍ତୁତ କରାହେଉଛି। ତେଣୁ ଆଉ ଗୋଟେ କ'ଣ ଗଛରୁ ଆମର ମିଳୁଛି? ଆଖୁ। ଆଖୁ ଖାଇଛ ସବୁ ପିଲାମାନେ? ଆଖୁ କେମିତି ଲାଗେ? ମିଠା ଲାଗେନି? ବଢ଼ିଆ ଲାଗେ। ତେଣୁ ସେଇ ଆଖୁ ରସରୁ ଆମର କ'ଣ ହୁଏ? ଗୁଡ଼ ହୁଏ ଆଉ ଚିନି ହୁଏ, ମିଶ୍ରି ମଧ୍ୟ ହୁଏ। କେଉଁଥିରୁ ହୁଏ? ଆଖୁରୁ ହୁଏ। ଆଖୁରୁ କ'ଣ ହୁଏ? ଗୁଡ଼, ଚିନି, ମିଶ୍ରି। ତେଣୁ ଏଇ ମିଠା ଜାତୀୟ ଜିନିଷ ଆମର ଆଖୁରୁ ହୁଏ, ଆଖୁ ଗଛରୁ। ଆଚ୍ଛା, ଆଉ ଆମେ ଦେଖିବା କେତେକ ଯେଉଁ ଗଛ ଅଛି, ଆମେ ତାକୁ କ'ଣ କରୁ? ବାଡ଼ ଦେଉ। ବାଡ଼ କ'ଣ? ଆମର ଯଦି ଗାଈ ଗୋରୁ ପଶିଯିବା ପାଇଁ ଆମର ଜମିରେ ଫସଲ ହେଇଥାଏ, ତା ଚାରିପଟେ ବାଡ଼ ଏମିତି ଆମେ ଦେଇ ଦେଇକି ବନ୍ଦ କରିଦେବା ଯେ ତା ଭିତରକୁ ଯେମିତି କେହି ପଶିପାରିବେ ନାହିଁ, ହେଲା। ତେଣୁ ଆମକୁ ବାଡ଼ ଭାବରେ ମଧ୍ୟ କେତେକ ଗଛ କରୁ। ସେ କ'ଣ, ସେ ବାଡ଼ କ'ଣ କରୁ ଆମେ? ସିଜୁ ଗୋଟେ ଗଛ, ସେଇଟା ଆମେ ବାଡ଼ କରୁ। ଆଉ କାକ୍ଟସ୍, ମାନେ କଣ୍ଟା ଜାତୀୟ ଗଛ ଆମେ ବାଡ଼ ଦେଉ। କାରଣ ସେ ଯେଉଁ କାକ୍ଟସ୍ ଗଛଟା କଣ୍ଟା ଥାଏ, ତେଣୁ ବାଡ଼ ଦେଲେ ଆମେ କ'ଣ ହୁଏ? ସହଜରେ ଆମର ଗାଈ ଗୋରୁ ତା ଭିତରକୁ ପଶିପାରନ୍ତି ନାହିଁ। ଆଚ୍ଛା, ତାହେଲେ ଆଉ କ'ଣ ଆମର ମାଣ୍ଡିଆ, ଯଅ, ବାଜରା, ଗହମ, ଧାନ, ମକା, ଏଗୁଡ଼ାକ ସବୁ ଆମକୁ କ'ଣ ଖାଦ୍ୟ ଦିଅନ୍ତି? ଖାଦ୍ୟ ଦିଅନ୍ତିନି? ଏସବୁ କ'ଣ ଶସ୍ୟ ଜାତୀୟ ଗଛ। ଆମେ ରୁଟି ଖାଉଛୁ, କେଉଁଠୁ ଆସୁଛି? ଆମର ଗହମ ଗଛରୁ, ଗହମରୁ ଆସୁଛି, ଅଟା ଆସୁଛି, ତାପରେ ରୁଟି ହେଉଛି ନା। ଆଉ ଆମେ ଯେଉଁ ଭାତ ଖାଉଛୁ, କେଉଁଠୁ ଆସୁଛି? ଧାନ। ଧାନରୁ କ'ଣ ହେଉଛି? ଆମର ଚାଉଳ ହେଉଛି, ଚାଉଳରୁ ଭାତ ରନ୍ଧା ହେଉଛି, ଆମେ ଖାଉଛୁ ନାଇଁ? ତେଣୁ ପ୍ରକୃତରେ ଆମେ ଗଛରୁ ବହୁତ ଜିନିଷ ପାଉଛୁ। ଆଚ୍ଛା, ଆଉ କ'ଣ ଆମର ଡାଲି କେଉଁଠୁ ପାଉଛୁ? ମୁଗ, ବିରି, କୋଳଥ, ବୁଟ, ମାଣ୍ଡିଆ, ହରଡ଼, ଏଗୁଡ଼ା କ'ଣ ସବୁ ଆମର? ମାଣ୍ଡିଆଟା ଆମର ଡାଲିରେ ଯାଉନି, ମାଣ୍ଡିଆଟା ଆମର ଶସ୍ୟରେ ଯାଉଛି। ତେଣୁ ମୁଗ, ବିରି, କୋଳଥ ଏଗୁଡ଼ାକ ହେଉଛି ଆମର କ'ଣ? ଆମର ଡାଲି। ଆଚ୍ଛା, ଆମେ ଡାଲି ଖାଇନ? ସବୁ ଡାଲି ଖାଇନ? ତେଣୁ ସେଗୁଡ଼ାକ ହେଉଛି ଆମର ଡାଲି ଜାତୀୟ ଫସଲ। ଆମେ କେଉଁଠୁ ପାଉଛୁ? ତାକୁ ବି ଗଛରୁ ପାଉଛୁ। ଆଚ୍ଛା, ଆମେ ଯେଉଁ ପରିବା ଖାଉଛୁ, ବାଇଗଣ ଗଛ, ଅମୃତଭଣ୍ଡା ଗଛ, ଭେଣ୍ଡି ଗଛ, ପୋଟଳ ଗଛ, ଆଳୁ, ମୂଳା, ଏସବୁ ଗଛ, ଯେଉଁ ପନିପରିବା ଆମେ କେଉଁଠୁ ପାଉଛୁ? ସବୁ ଗଛରୁ ଆସୁଛି। ପନିପରିବା କ'ଣ ମେସିନ୍ରେ ତିଆରି ହେଉଛି? ନା, ଗଛରେ ଫଳୁଛି ପୁରା। ତୁମ ବାଡ଼ି ବଗିଚାରେ ସବୁ ଦେଖିବ, ସବୁ ଗଛରେ ଲାଗିଥିବ, ଫଳୁଥିବ। ଆଉ ତୁମେ ମଧ୍ୟ କିଣିକି ଆଣୁଛ ବଜାରରୁ ଯେଉଁଟା, ସେଇଟା କ'ଣ ଗଦା ହେଇଛି ଯେଉଁ ପରିବା, ସେଇଟା ଗଛରେ ଫଳୁଛି ନା? ଜାଣିପାରୁଛ ନା ନାଇଁ? ଆଚ୍ଛା, ତାହେଲେ ଆମ୍ବ, ପଣସ, ସେଓ, କଦଳୀ, ଅଙ୍ଗୁର, ଏଗୁଡ଼ା କ'ଣ ଫଳ? ଆମେ କଞ୍ଚା ଖାଉଛୁ ସେଗୁଡ଼ା ନାଇଁ? ସେଗୁଡ଼ା କେଉଁଠୁ ଆସିଛି? ଗଛରୁ ଆସୁଛି। ଆସୁଛି ନା ନାଇଁ? ଦେଖିଥିବ, ଗଛରେ ଫଳିବାର ବି ଦେଖିଥିବ। ଆଚ୍ଛା, ନଡ଼ିଆ ଗଛ, ଚିନାବାଦାମ ଗଛ, ସୋରିଷ, ରାଶି, ଏସବୁ କ'ଣ? ଆମେ ଏଥିରୁ ତେଲ ପାଉଛୁ। ଏସବୁ ଆ ଭିତରୁ ଏଇଟା ହେଉଛି ତେଲ ଜାତୀୟ, ତୈଳ ଜାତୀୟ ଗଛ। ତେଣୁ ଏଥିରୁ ଆମର ତେଲ ତିଆରି ହୁଏ। ସୋରିଷ ତେଲ, ଚିନାବାଦାମ ତେଲ, ଆମର ରାଶି ତେଲ, ନଡ଼ିଆ ତେଲ, ଏଗୁଡ଼ା ସବୁ କେଉଁଠୁ ଅଛି? ସବୁ ଗଛ ଅଛି। ତେଣୁ ଇଏ ମଧ୍ୟ ଆମର ସବୁ ତେଲ ବି ଆମେ ଗଛରୁ ପାଉଛୁ। ଆମର ଯେଉଁ ମସଲା ମସଲି ଖାଉଛୁ, କ'ଣ ମସଲା ଖାଉଛୁ? ଗୋଲମରିଚ, ଲବଙ୍ଗ, ଅଦା, ରସୁଣ, ହଳଦୀ, ପିଆଜ, ଧଣିଆ, ଗୁଜୁରାତି, ଡାଲଚିନି, ଏସବୁ ଆମେ ଯାହା ସବୁ ଖାଉଛୁ, ଏ ବି ଗଛରୁ ଆମକୁ ମିଳୁଛି। ତେଣୁ ଗଛ ଆମକୁ କେତେ କେତେ ଜିନିଷ ଦେଉଛି। ଗଛ ଆମକୁ ଘର, ଖଟ, ଚଉକି, କବାଟ, ଝରକା, ଆକୁ ମଧ୍ୟ କାଠ ଦେଉଛି ନାଇଁ? ଦେଉନି? ତେଣୁ ଆମର ଗଛ ବହୁତ ଉପକାରୀ। ତାହେଲେ ତେଣୁ ଆଉ କେତେ ଗୁଡ଼ିଏ ଗଛରୁ ଆମେ ଔଷଧ ପାଉଛୁ। କ'ଣ ଔଷଧ ଗଛ କିଏ ସବୁ ଆମର?
ତୁଳସୀ, ବେଲ, ଅଁଳା, ବାଡ଼ା, ହରିଡ଼ା, ଘିକୁଆଁରୀ, ନିମ୍ବ, ଗଙ୍ଗଶିଉଳି, ଡାଳିମ୍ବ, ଲେମ୍ବୁ, ଅରଖ, ଦୁଦୁରା, ଏଇସବୁ ହେଉଛି ଆମର କ'ଣ? ଆମର ଫୁଲ ଫଳ ଆକୁ ସବୁ ଆମେ ଔଷଧ ରୂପେ ମଧ୍ୟ କେତେ ବ୍ୟବହାର କରୁଛୁ। ଆ ଛଡ଼ା ଗଛ ଆମକୁ ମଧ୍ୟ କ'ଣ, ତା କାଠ ଆମେ ଜାଳୁନୁ, ଆମର ଅନେକ କାମରେ ଲାଗୁଛି। ତେଣୁ ଗଛ ହେଉଛି ଆମର ଜୀବନ। ଗଛକୁ ଛାଡ଼ିଦେଲେ ବୋଧେ ଆମେ ବଞ୍ଚିପାରିବା ନାହିଁ। ତେଣୁ ଆମେ ଗଛକୁ ଯଦି ପ୍ରକୃତରେ ଗଛ ଆମର ଜୀବନ, ଗଛ ପାଇଁ ବଞ୍ଚିବା, ତାହେଲେ ଆମେ ଗଛ ଲଗେଇବା। ସମସ୍ତେ ଲଗେଇବା ନା ନାହିଁ? ତେଣୁ ସମସ୍ତେ ଆମେ ଗଛ ଲଗେଇବା, ପାଣି ଦେବା, ଗଛକୁ ଛୋଟରୁ ବଡ଼ କରିବା, ତାର ଫୁଲ ଫଳ ଖାଇବା, ଆଉ ଗଛ ଆମ ଜୀବନ ବୋଲି କହିବା। ମୁଖ୍ୟତଃ ଆମେ ଯେଉଁ ନିଶ୍ୱାସ ପ୍ରଶ୍ୱାସ ନେଉଛୁ, ଗଛ ପାଇଁ ହେଇପାରୁଛି। ନିଶ୍ୱାସ ପ୍ରଶ୍ୱାସ ନ ନେଲେ ତ ଆମେ ତ ଏମିତି ପଡ଼ିଯିବା ଟୋଟାଲ୍, ଆମେ ଆଉ କ'ଣ କଥା କହିପାରିବାନି, ଚାଲିପାରିବାନି, ଆମର ଜୀବନ ଆଉ ରହିବ ନାହିଁ। ତେଣୁ ଆମର ଗଛକୁ ଆମର ଜୀବନ ବୋଲିକିରି କୁହାଯାଇଛି, ନାଇଁ? ଆଚ୍ଛା, ତାହେଲେ ଆ ଦେହରେ କେତେ ଗୁଡ଼ିଏ ପ୍ରଶ୍ନ ଅଛି, ଦେଖିଦେବା କି? ଆଚ୍ଛା, ତାହେଲେ ମୁଁ ପ୍ରଶ୍ନ କେତେ ଗୁଡ଼ିଏ ପଚାରୁଛି, ତୁମେମାନେ ସେ ପ୍ରଶ୍ନ ସବୁ ଅଭ୍ୟାସ କରିଦେବ। ଆଚ୍ଛା କୁହ, ତୁମେ ପନିପରିବା ଗଛ ନାଁ କୁହ, କେଇଟା ଜାଣିଛ ପନିପରିବା ଗଛ? ପନିପରିବା କ'ଣ? ବାଇଗଣ, ଭେଣ୍ଡି, ଜହ୍ନି, ଆଳୁ, ବିଲାତି ବାଇଗଣ, ଏସବୁ ତୁମର କ'ଣ ପନିପରିବା ନା ନାହିଁ? ଆଚ୍ଛା, ତାହେଲେ ଆମର ଆଉ ଗୋଟେ ପ୍ରଶ୍ନ କ'ଣ ଅଛି? ଗୁଡ଼, ଚିନି, ମିଶ୍ରି କେଉଁ ଗଛରୁ ହୁଏ? କେଉଁ ଗଛରୁ? ଆଖୁ ଗଛରୁ ହୁଏ। ଏବେ କହିଲି ସାଙ୍ଗେ ସାଙ୍ଗେ, ଆଖୁ ଗଛରୁ ଗୁଡ଼, ଚିନି, ମିଶ୍ରି ଆମର ହୁଏ। ଆଚ୍ଛା, ତାହେଲେ ଆମର ଚାରୋଟି ମସଲା ଜାତୀୟ ଗଛର ନାଁ କୁହ। ଚାରୋଟି ମସଲା ଜାତୀୟ ଗଛ କ'ଣ କ'ଣ? ଅଦା, ପିଆଜ, ରସୁଣ, ଡାଲଚିନି, ଗୋଲମରିଚ, ଇଏ ହେଉଛି ଆମର କ'ଣ? ମସଲା ଜାତୀୟ ଗଛ। ଆଚ୍ଛା, ତାହେଲେ ଆମେ 4 ନମ୍ବର ପ୍ରଶ୍ନକୁ ଯିବା। ତମେ କେଉଁ କେଉଁ ଡାଲି ଜାତୀୟ ଗଛ ଜାଣିଛ? ମୁଗ, ବିରି, ହରଡ଼, କୋଳଥ, ଏଗୁଡ଼ାକ ସବୁ ହେଉଛି ଆମର ଡାଲି ଜାତୀୟ ଗଛ। ଆଚ୍ଛା, ତାହେଲେ 5 ନମ୍ବର ପ୍ରଶ୍ନକୁ ଯିବା। ଗଛଲତା ଆମ ଜୀବନ କାହିଁକି? ତିନୋଟି କାରଣ। ତିନୋଟି କାରଣ, ଆମେ ତା ଦେହରୁ ଖାଦ୍ୟ ପାଉଛୁ ଗଛଠାରୁ, ଔଷଧ ପାଉଛୁ ଗଛଠାରୁ, ଜାଳେଣୀ ପାଉଛୁ ଗଛଠାରୁ, ଆଉ ମୁଖ୍ୟ କଥା ଲେଖିବ ସେଇଟା, ଆମେ କ'ଣ ଗଛ ପାଇଁ ଆମ ନିଶ୍ୱାସ ପ୍ରଶ୍ୱାସ ନେଇପାରୁଛୁ। ଆମେ ଗଛ ଯେଉଁ ଅମ୍ଳଜାନ ଛାଡ଼ୁଛି, ଆମେ ସେ ଅମ୍ଳଜାନକୁ ଗ୍ରହଣ କରୁଛୁ। ହେଲା? ତେଣୁ ଗଛ ଆମ ଜୀବନ। ଆଚ୍ଛା, ତାହେଲେ ତୁମର 6 ନମ୍ବର ଦେଇଛି, ସ୍ତମ୍ଭ ମିଳନ କର। କ'ଣ ସ୍ତମ୍ଭ ମିଳନ କର ଦେଇଛି? କ ସ୍ତମ୍ଭ, ଖ ସ୍ତମ୍ଭ ଦେଇଛି। କ ସ୍ତମ୍ଭରେ ଦେଇଛି ତୁଳସୀ, ଆଖୁ, କପା, ଶାଳ, ନଡ଼ିଆ। ଆଚ୍ଛା, ତାହେଲେ ଖ ସ୍ତମ୍ଭରେ ତୁମର ଦେଇଛି ସୂତା, କାଠ, ତେଲ, ଔଷଧ, ଗୁଡ଼। ତାହେଲେ ଆମର କ'ଣ ଯୋଡ଼ିଲେ କ'ଣ ହେବ? ତୁଳସୀ କ'ଣ? ତୁଳସୀ ହେବ ଔଷଧ। ଆଖୁ, ଆଖୁ ହେବ ଗୁଡ଼। କପା, କପା ହେବ କ'ଣ? ସୂତା, କପାରୁ ସୂତା ହୁଏ। ଶାଳ, ଶାଳ କ'ଣ? କାଠ। ନଡ଼ିଆ ତେଲ। ହେଇଗଲା? ହେଇଗଲା ପିଲାମାନେ, ଆମର ସରିଗଲା ସାମାଜିକ ପାଠ। ମୁଁ ପଢ଼େଇଲି, ଭିଡ଼ିଓଟି ଶୁଣିବ, ମନେ ରଖିବ, ଆଉ ପ୍ରଶ୍ନ ଗୁଡ଼ିକ ଦେଖିବ, ତାର ଉତ୍ତର ମଧ୍ୟ ମନେ ରଖିବ ପଢ଼ିକି। ହେଲା? ମୁଁ କହୁଛି ତାକୁ ଶୁଣିଲେ ବି ମଧ୍ୟ ମନେ ରହିଯିବ। ହେଲା, ରହୁଛି। ପୁଣି ଆଉ ଗୋଟିଏ ଭିଡ଼ିଓ ତୁମକୁ ଦେବି, ପୁଣି ଥରେ କରିବି ଆଉ ଗୋଟିଏ ବିଷୟ ନେଇକି। ହେଲା? ଆଚ୍ଛା, ରହୁଛି। ସୁପ୍ରଭାତ ପିଲାମାନେ। ଆସ, ଆଜି KG 2ର ଆମର ସାମାଜିକ ପାଠ ଯେଉଁ ବହି ଅଛି, ସେ ସାମାଜିକ ପାଠ ବହିର ଆମେ ଗୋଟେ ବିଷୟ ଆଜି ପଢ଼ିବା, ଗଛଲତା ଆମ ଜୀବନ। ତେଣୁ ଏଇ ଯେଉଁ ବିଷୟଟି ଆମେ ପଢ଼ିବା, ପିଲାମାନେ ତୁମେମାନେ ଟିକେ ବହି ବାହାର କର, ମୁଁ ଯାହା ପଢ଼ଉଛି ତୁମେ ତାକୁ ଶୁଣିବ ଆଉ ଦେଖିବ ମଧ୍ୟ, ସେ ଲାଇନ୍ ଗୁଡ଼ାକ ମଧ୍ୟ ଦେଖିବ। ଆଚ୍ଛା, ଗଛଲତା ଆମ ଜୀବନ। ଗଛଲତା କାହିଁକି ଆମର ଜୀବନ, ଏଇ ଯେଉଁ ବିଷୟଟି ନାଁ ଦିଆହେଇଛି, ଆମେ ପଢ଼ିଲେ ଆ ଭିତରେ ଟିକେ ଜାଣିବା। ଆଚ୍ଛା ପିଲାମାନେ, ଆମ ଯେଉଁ ଚାରିପଟରେ ଆମେ କ'ଣ ସବୁ ଦେଖୁଛୁ? ଆମ ଚାରିପଟରେ କ'ଣ ଅଛି?
ଘର, ଗଛ, ଆଉ କ'ଣ ଯାହା ଆମ ଚାରିପଟରେ ଆମେ ଦେଖୁଛୁ କୁହ? ପାହାଡ଼, ପର୍ବତ, ନଈ, ଆମ ଚାରିପଟରେ ଏଇଗୁଡ଼ା ସବୁ ଅଛି। କିନ୍ତୁ ଆମେ ବେଶୀ ପରିମାଣରେ କ'ଣ ଦେଖୁଛୁ? ଆମେ ଗଛ ହିଁ ଦେଖୁଛୁ। ଆମ ଚାରିପଟରେ ଅନେକ ଗଛଲତା ସବୁ ଅଛନ୍ତି। ଆମେ ବଗିଚାରେ, ରାସ୍ତା କଡ଼ରେ, ଆଉ କେଉଁଠି ଦେଖୁଛନ୍ତି? ଆମର ଘର ଚାରିପଟେ, ଗାଁରେ, ବଣ ଜଙ୍ଗଲରେ ବିଭିନ୍ନ ପ୍ରକାର ଗଛ ଆମେ ଦେଖୁ। ତେଣୁ ସେମାନଙ୍କ ମଧ୍ୟରୁ କିଏ ଫୁଲ ଗଛ, କିଏ ଫଳ ଗଛ, ଆଉ କିଏ ମଧ୍ୟ କ'ଣ କାଠ ଗଛ। କାଠ କ'ଣ ଆମର ଦରକାର ଆସେନି, କାଠ ଗଛ, ଆଉ କେତେକ ଔଷଧ ଗଛ, ଏମିତି ବିଭିନ୍ନ ପ୍ରକାର ଗଛ ଅଛି। ତେଣୁ ସବୁ ଗଛର ଚେର, କାଣ୍ଡ, ପତ୍ର, ଫୁଲ, ଫଳ ପ୍ରତ୍ୟେକ ଅଂଶ ଆମର କାମରେ ଲାଗେ। ତେଣୁ ଏଇସବୁ ଗଛ ଗୁଡ଼ିକ କ'ଣ କରେ? ଆମର ବାୟୁକୁ ଅମ୍ଳଜାନ ଛାଡ଼ନ୍ତି। ଅମ୍ଳଜାନକୁ ଆମେ ଶ୍ୱାସକ୍ରିୟାରେ ଗ୍ରହଣ କରୁ। ତେଣୁ ଗଛ ଆମକୁ ଖାଦ୍ୟ, ଔଷଧ, କାଠ, ଅମ୍ଳଜାନ ଦିଏ। ଗଛ ପୁଣି ନିଶ୍ୱାସ ନିଏ, ନିଏ କି ନାହିଁ? ହଁ, ଗଛ ନିଶ୍ୱାସ ନିଏ। ଆମେ ଯେମିତି ନିଶ୍ୱାସ ପ୍ରଶ୍ୱାସ ନେବା ଆଣିବା କରୁଛୁ, ଗଛ ବି ଠିକ୍ ସେହିପରି ଭାବରେ ନିଶ୍ୱାସ ପ୍ରଶ୍ୱାସ ନେବା ଆଣିବା କରେ। ତେଣୁ ଆମେ କ'ଣ ଗ୍ରହଣ କରୁ ଆମର ନିଶ୍ୱାସରେ? ଆମେ ଅମ୍ଳଜାନ ଯେଉଁ ଗ୍ରହଣ କରୁଛୁ, ସେଇ ଅମ୍ଳଜାନ ଆମକୁ କିଏ? ଗଛ ହିଁ ଦେଉଛି। ଆଉ ଆମେ କ'ଣ ଛାଡ଼ୁଛୁ? ଅଙ୍ଗାରକାମ୍ଳ ଛାଡ଼ୁଛୁ। ଆମେ ଯେଉଁ ଅଙ୍ଗାରକାମ୍ଳ ଛାଡ଼ୁଛୁ, ତାକୁ ଗଛ ଗ୍ରହଣ କରୁଛି। ତେଣୁ ଗଛ ଭିତରେ ଆମ ଭିତରେ ଗୋଟେ ଭଲ ସମ୍ପର୍କ ଅଛି। ତେଣୁ ଗଛକୁ ଆମେ କ'ଣ, ଗଛ ଆମକୁ ଖାଦ୍ୟ ଦେଉଛି, ଔଷଧ ଦେଉଛି, କାଠ ଦେଉଛି, ଅମ୍ଳଜାନ ଦେଉଛି, ବହୁତ ଜିନିଷ ଆମକୁ ଗଛ ଦେଉଛି। ତେଣୁ ଗୋଲାପ, ଚମ୍ପା, ରଜନୀଗନ୍ଧା, ମଲ୍ଲି ଏସବୁ ଆମର ଗଛ। ଏଇସବୁ ଫୁଲରୁ କ'ଣ ହେଉଛି? ଆମର ଯେଉଁ ଆମେ ସେଣ୍ଟ ପକାଉଛନ୍ତି ଦେହରେ, ଯେଉଁ ସେଣ୍ଟ ପକାଉଛନ୍ତି, ଇଏ କ'ଣ ଆମର କ'ଣ ହେଉଛି? ଅତର ପ୍ରସ୍ତୁତ ହେଉଛି, ନାଇଁ କି? ଆଚ୍ଛା,